ଜାଣିଛନ୍ତି, ମାନେ ଏଇ ଯେଉଁ ମନୋଜ ଏତିକି ବଡ଼ ପାଲା ଆଜି କରିଛି, କହିଲା ମୁଁ ପତା ଲଗେଇ ଲଗେଇ ଏବେ ତାକୁ ନେଇକି ଆସୁଛନ୍ତି। ସେ ଆସୁ ଆଜି, ସେ ଏବେ ହିଁ ମାନେ ଯିବ, ପୁରା ବାଙ୍ଗାଲୋର ଛାଡ଼ିକି ହିଁ ସେ ଯିବ। ତୁ ଆଜି ଘରକୁ ଯିବୁ, ଦେଖେ, ଆଉ କିଛି ତୋତେ ରଖାରଖି ନାହିଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। କେମିତି କ'ଣ ଲାଗିଲା ନିହାତି କହିବେ। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ହେଲା ରବିବାର, ମାନେ ଭିଡ଼ିଓଟା ମୁଁ କେବେ ଅପଲୋଡ଼ କରିବି ଜାଣିନି, କିନ୍ତୁ ଆଜିର ମାନେ ରବିବାରର ଏଇଟା ଭିଡ଼ିଓ। ଆଉ ଆଜି ମାମୁଁ ଏକା ଫୋନ୍ କରିଥିଲେ, ସେମାନେ ଆସିବେ, ଭୋଜି ଗୋଟେ ହେବ, ଭାତ ଟିକେ ହେବ, ଡାଲି ଟିକେ ହେବ ଆଉ ରାଇତା ଟିକେ ହେବ, ନହେଲେ ତ ହେବନି। ମଜା କରୁଥିଲି। ତ ଦେଖାଯାଉ କ'ଣ କେମିତି ଦିନଟା କଟୁଛି ଆଉ ଆପଣମାନଙ୍କ ସାଥିରେ ସବୁ କିଛି ସେୟାର କରିବି। ଆଉ କ୍ରିପ୍ କୁଆଡ଼େ ଗଲା? ତ ଖେଳ ଅଲଗା ପ୍ରକାରର ଖେଳ ଚାଲିଛି ତାର। କ୍ୟା ହେଁ, ଆଉ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। ଏଗୁଡ଼ା କେମିତି କଲେଣି? ଏଇଟା ପୋଛିଦେଲେ ଛାଡ଼ିଯିବ, ଏ ମା କିନ୍ତୁ ଛାଡ଼ିବନି। ଆଉ ଏଇ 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 ଏଇ, ମାଡ଼ ନାହିଁ, ମାଡ଼ ନାହିଁ। ତୁ ଏଇଟା କର, ଏଇଠି ଏଇଠି ଏଇଠି। ମାଡ଼ ହବାରେ ଏକ ନମ୍ବର। ହୁଁ, କଲର ମିସ୍ତ୍ରୀ, ଯାହାକୁ କଲର ଦରକାର ସାଙ୍ଗମାନେ କଣ୍ଟାକ୍ଟ କରିବେ। ଏଇଠି ଦୁଇ ଜଣ କଲର ମିସ୍ତ୍ରୀ ଆଭେଲେବୁଲ୍, ଫାଷ୍ଟ କଲରିଂ କରିବାରେ। ହୁଁ, ବଢ଼ିଆ ବଢ଼ିଆ।
ଆମେ 250 ଟଙ୍କା ଆଣିବୁ, ଦେଖ କେତେ ଜିନିଷ
ମଟରଟା ତାଙ୍କ ମାଙ୍କୁ ଦେଇଦେଲି, କଣ କହିଲେ, ଛଡ଼େଇବା ପାଇଁ। ମାଛ ବସିଛି। ହଁ।
ଆମ୍ବ ନେଇଛୁ।
ଆମ୍ବ ବି।
କିଆନ କିଆନ।
କିଆନ।
ଯାଅ, ରଖ ରଖ।
କିଆନ ଆଣି ଦେଇଛି ତାଙ୍କ ଗାଁରୁ ଆମ୍ବ। ହୁଁ, ଆମ୍ବ। ର ବାବା, ଫୋନ୍ ପଡ଼ିବ। ମସଲା ଟିକେ ବନେଇଦେବା ଆଉ। କାମ କୁଣିଆ ଆସିକି କାମ କଲେ। କ୍ରିପ୍ କୁଆଡ଼େ ଗଲା? ଓହୋ, ଏତେ ଟାଇମ୍ ତମକୁ ଲାଗୁଛି? ମୁଁ ସେଦିନ କେତେ ଜଲ୍ଦି କରିଦେଇଥିଲି ଜାଣିଛ ଏଇଟା।
ହବ କି ଆହୁରି ଛୋଟ ମୁଁ
କାମ ଗୋଟେ ଲାଗିଛନ୍ତି। ଆଉ ମୋ ପରିବା ଟିକେ ରଖିଦିଏ ଅଛି। ଆସନ୍ତୁ ସାର୍, ଆସନ୍ତୁ। ଉପରେ ଆଇବୁନି? ହଉ ପଳା, ଯା, ପଳା, ଯା ଉପରକୁ ଯା, ସେ ଆଣ୍ଟି ପାଖକୁ ଯା। ହୁଁ, ସେ କ'ଣ କହିଲେ, ପାପାର ମମି ଅଛନ୍ତି ଉପରେ ତ, ପାପାର ମମି, କିଆନର ମମି ଆଉ ଜଣେ ଦିଦି, ସିଏ ଏଇଥିଲାଗି ଯାଇଛି। ଆଉ ସେ ଟିକେ ସିଆଡ଼କୁ ଅଛନ୍ତି ବୋଲି ଦେଖାଯାଉନାହାନ୍ତି। ଆଉ ମୋ ରୋଷେଇ ଫଟାଫଟ ସାରିଦିଏ। ସବୁଥର ରବିବାରଟା ଟିକେ ଲେଟ୍ ହୁଏ, କାହିଁକିନା ମୁଁ ବହୁତ ଚଞ୍ଚଳି ନା, ଏଥିଲାଗି।
ତାର ଗୋଟେ ସ୍ୱାଦ ଅଲଗା।
ଦେଶୀଟା ଖାଇ ମଟନ ଲାଗିବ। ମୁଁ ଥରେ ବନେଇଦେଲି ଯେ ମୁଁ କହିଲା ଖାଇବିନି।
ମଟନ ଲାଗିଲା ଯେ ଆଉ ଖାଇଲି ଆଉ ଦେଶୀ ଚିକେନ। ନା, ଯାହା ବି ଦଉ କି ଏଠୁ ସେଟା ଟିକେ ଅଲଗା ଟେଷ୍ଟ।
କିଏ ବି ଲାଗିଛୁ କାମରେ ନା କି?
ଦେଶୀ କୁକୁଡ଼ାଟା।
ଦାନ୍ତରେ କାମୁଡ଼ି କାମୁଡ଼ିକା ଛଡ଼ଉଛି ସେ।
ଗାଁରେ କଣ ଏଇଟା
ଲେୟାରଟା କଇ?
ଲେୟାର କଣ କି
ମୁଁ ଏଥର ଯୋଉ କଡ଼କନାଥ ବନେଇଥିଲି ଘରେ।
କଡ଼କନାଥ କଣ ମ?
କଡ଼କନାଥ କଳାଟା।
କଳାଟା।
ଖାଲି କଳା।
ହଁ।
ଯେମିତି କରିବ ମାଂସଟା କଳା ରହିବ।
ଖାଲି କଳା ନା?
ତା ଟେଷ୍ଟ ଅଲଗା।
ସୁଆଦ ଅଲଗା ଯେ ମାଛ ଧନ କେତେ ଜାଣିବୁ?
ଖାଲି ଟେଷ୍ଟ ଭଲ ଲାଗିଥିବ।
କେଜି।
ହଉ।
800 900 ଟଙ୍କା ପା।
1200।
1200।
ମୁଁ ଖୋଲିବୁ ପିଲାକୁ କହିବିନି, ଏଇଥର ଯୋଉ ଗାଁ ରହିଲି ତା ପୂର୍ବରୁ।
କାମରେ ଟିକେ ଟିକେ ଲାଗି ପଡ଼। ଇଣ୍ଡକ୍ସନ୍ ହେଲା ବେଳକୁ କ'ଣ କହିଲେ ସବୁ ଲେଟ୍ ହୁଏ ଆଉ ଗୋଟେ ପରେ ଗୋଟେ ଜିନିଷ କଲା ବେଳକୁ। ଏଠି ମୁଁ କାଟି କୁଟାକି ସବୁ ରଖିଦେଇଛି। କିଆନ ଘର ଆମ୍ବ, ଛୋଟ ଛୋଟ ଆମ୍ବ ଗୁଡ଼ା ପୁରା ପାଚିଛି। କିନ୍ତୁ କିଆନର ଗାଁ କୁଆଡ଼େ କହିଲେ ଆନ୍ଧ୍ରା, ଆନ୍ଧ୍ରା, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ବର୍ଡର ପୁରା ଓଡ଼ିଶା ବର୍ଡର।
ତାଙ୍କ ଗାଁ ସିଆଡ଼େ। ସେବେ ଜାମୁନ ଯୋଉ ଦେଇଥିଲେ ବି ତାଙ୍କ ଗାଁରୁ ଆଣିଥିଲେ ଦେଇଥିଲେ। ଶାନ୍ତି।
ଏଇଆ ତ ଖଟା ଅଛି କି?
ମାଛ ଖାଉଛ? ଲେମ୍ବୁ ପା ଦେଇଛି।
ଖଟା ନାହିଁ ନା?
ଲେମ୍ବୁ ଦେଇନା ପୁଣି ଖଟା।
ଖଟା ଅଛି କି?
ହଁ।
ଦେଲ ଟିକେ। ଖଟା ଆହୁରି ପ୍ରିୟ।
ମାନେ ସାଙ୍ଗମାନେ, ମୁଇଁ ମାଛ ତରକାରୀ ବସେଇଛି ଏପଟେ, କିନ୍ତୁ ମାମୁଁ ଆଉ ଭୋକରୁ ସମ୍ଭାଳି ପାରିଲେନି ଆଉ ସେଥିଲାଗି ପଖାଳ ଗଣ୍ଡେ ଖାଇ ଦେଉଛନ୍ତି। ଆଉ ପଖାଳରେ ପୁଣି ଟିକେ ଆମ୍ବୁଲ ଦରକାର। ଆମ୍ବୁଲ କଣ୍ଟା କ୍ରିମ୍ ଖାଆନି। ଇଣ୍ଡକ୍ସନରେ ଯେ ଟିକେ ଟାଇମ୍ ଲାଗୁଛି। ସାଙ୍ଗମାନେ, ତରକାରୀ ହେଇକି ଖାଇ ସାରିଲେଣି। ମୁଁ ପନିର ଖୋଉଥିଲି ଯେ କ'ଣ କହିଲେ, ଖୋଇଲାକୁ ଏପଟେ ପୋଡ଼ିଗଲାଣି ଟିକେ, ବାସନ ଆହୁରି ଉଠେଇନି। ଖାଇକି ଯିଏ ଯାହା ବାଟରେ ଗଲେଣି ଆଉ ମାନେ ମଞ୍ଜୁ ଆସିକି ଖାଇକି ପୁଣି ଥରେ ଯାଇଛି, ତାର କ'ଣ କାମ ଅଛି। ମୁଁ ଯେତେ ଶୀଘ୍ର ହେବ ମୁଁ ସେତେ ଶୀଘ୍ର ଖାଇବି। ଆଉ ବହୁତ ସାରା କାମ ଅଛି, ଟିକେ ଟିକେ କରିଦେବା। ଆଉ ଟିକେ ପନିର ରଖିଛି, ମାନେ ଯେହେତୁ ମୁଁ ଏକା ଖାଇବି, ଆଉ ଟିକେ ବଳି ପଡ଼ିଛି, ଆଉ ରଖିଦେଇଛି ତାକୁ। ଆଉ ଏକା ବୋଲେ ଏତିକି ତରକାରୀ ବି ବଳିବ ପୁରା ବହୁତ ଗୁଡ଼େ ନା। ତଳେ ମଟର ଛଡ଼େଇକି ରଖିଦେଇଛି ମୁଁ ସେ ପ୍ଲେଟ୍ଟାରେ କରିଦେବା। ଆଉ ଓହୋ, ମାନେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ଆସିକି ଟାଇମ୍ ହେଲାଣି କେତେ ଦେଖିକି କହୁଛି। ଟାଇମ୍ ହେଇକି ହେଲାଣି 4:42। ମୁଁ ଏପର୍ଯ୍ୟନ୍ତ ଖାଇନି। କ'ଣ ମାନେ ଏଇ ଯେଉଁ ମନୋଜ ଏତିକି ବଡ଼ ପାଲା ଆଜି କରିଛି, କହିଲା କୁଆଡ଼େ କି ମାନେ ଡ୍ୟୁଟିରୁ ଆସିଲା, କହିଲା ମୋତେ ପୁଣି ଥରେ ଡାକିଛନ୍ତି ନା କ'ଣ ପାଇଁ ନା ଟ୍ରେନିଂ ଯାଇନଥିଲି ଯେ ସେଥିଲାଗି। ଟ୍ରେନିଂ ଯେ ଯାଇନଥିବ ତାକୁ ସେ ଡ୍ୟୁଟିରେ ହିଁ ଯାହାର ମାନେ ତା ସୁପରଭାଇଜର ଶୁଣିବାର ଥିବ ଶୁଣିବ ନା। ମାନେ ମିଛ କହିକି କାନାଡ଼ା ପିଲା କି ମାନେ କେଉଁ ପିଲା ତାଙ୍କ ସାଥିରେ ଯାଇଛି, ମାନେ ଏମିତିକା ପତା ଲଗେଇ ଲଗେଇ ଏବେ ତାକୁ ନେଇକି ଆସୁଛନ୍ତି। ସେ ଆସୁ ଆଜି, ସେ ଏବେ ହିଁ ମାନେ ଯିବ ପୁରା ବାଙ୍ଗଲୋର ଛାଡ଼ିକି ହିଁ ସେ ତାକୁ ଏଠି ରଖିଲେ ତାକୁ ଜଗି ହେବନି। ମାନେ ଏତିକି ଟେନସନ୍ ଆପଣମାନେ ବିଶ୍ୱାସ କରିପାରିବେନି। ଯିଏ ବି ଜାଣିଥିବ, ଯିଏ ଯାହା ଦାୟିତ୍ୱରେ ଆଣିଥିବ କାହାକୁ, ସେ ଯଦି ଏଇଭଳିଆ ମିଛ କହିବ, ଯାହା କରିବ, କେଉଁ ଭଳିଆ ତାକୁ ଲାଗିବ, ବୁଝିପାରିଲେ? ମାନେ ବିଶ୍ୱାସ କରିପାରିବେନି, ମୁଁ ଏପର୍ଯ୍ୟନ୍ତ ଖାଇନି। ଏଇଠି କରୁଛି ଏବେ ତରକାରୀ। ମାନେ ସେତେବେଳେ ଯେତେବେଳେ ଶୁଣିଲି ସେ ମାନେ ଇଏ ଯାଇଥିଲେ ମେଟ୍ରୋ ଠିକି ଛାଡ଼ିବା ପାଇଁ, ବୁଝିଲେ କି? ତାପରେ ଇଏ କହିଲେ ସେ ଯେଉଁ ପିଲା ଗୁଡ଼ା ସବୁ ଦାଢ଼ି ରଖିଛନ୍ତି, ଚୁଟି ରଖିଛନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ ଶୁଣିକି, କାହିଁକିନା ଯେଉଁମାନେ ବି ସବୁ ଜବ୍ କରୁଥିବେ, ସେମାନେ କେହି ତ ଦାଢ଼ି ଚୁଟି ରଖିବେନି ଏତେ ଏତେ ଗୁଣ୍ଡା ଭଳିଆ, ସିଗାରେଟ୍ ଟାଣୁଛନ୍ତି। ଇଏ ତାଙ୍କ ସାଥିରେ ଯାଇଛି। ଆସୁ। ସେ ବିନା ମାଡ଼ରେ ସେ ସାଇଜ ହେବନି। ମାନେ ସେତେବେଳୁ ଭାବି ପାରିବେନି, ମୋତେ ଏତେ ଟେନସନ୍ ମୋ ଜୀବନରେ କେବେ ବୋଧେ ନେଇନଥିଲି।
ଆଁ?
ଦେ ନା, ତାଙ୍କ ନମ୍ବରଟା ଦେ ଆଗ। ତୋ ଫୋନ୍ଟା କାହିଁ? ତା ଫୋନ୍ କାହିଁ?
ସେ ଲଗେଇଥିଲା ଫୋନ୍, ତମକୁ କଥା ହେଇଯାଇଥିଲି। କହିଲା ସିଏ କୋଉଠି ଅଛି? ମୁଁ କହିଲି ଏଇଠି ଅଛି। କହିଲା ମେଜେଷ୍ଟିକ୍ ଯିବ କେମିତି? କହିଲି ଯାଉଛି ମେଟ୍ରୋ ତ।
କୁଆଡ଼େ ଗଲା?
ଲଗେଇଥିଲା ଫୋନ୍, ଲଗେଇଥିଲା।
ପୁଣି ଟୋକନ କାଟିଛି, ଟୋକନଟା ଗୋଟେ ଟୋକନ ବି ନାହିଁ। ତାପରେ ଟୋକନ, ଆମେ ଟୋକନ କଲୁ।
ଏ ଟିକେ ଆଇଲୁ ଆ।
ଆରେ ସେ କହିଲା ମନା କଲା ନାଇଁ। ତାକୁ କହିଲା ତ ତାକୁ ଛାଡ଼ି ହବନି। କହିଲା ମୁଁ ଯିବି ତ ଛାଡ଼ିଲେ ମୋ ଛାଡ଼ିଲା ମତେ। କହିଲା ସେ ଗଲେ ଦେଖିବି ମତେ କ୍ୟାମେରା ଦେଖେ ପରେ ଦେଖେ ତୁ କେମିତି ଦେଖେ କ୍ୟାମେରା ନା ଆଉ ତା ଭିତରକୁ।
ଏ ଥଣ୍ଡାଟା କଣ ପାଇଁ ଆଣିଲ?
ହେଲା ଆଣିଦେଲ ବେକାର ଟେନସନ ଇଏ ସବୁଥିରେ।
ଏ ପଟିକା ମଞ୍ଜ, ତୋ ଫୋନ୍ଟା ଦେଲୁ। ତୁ ଆଜି ଘରକୁ ଯିବୁ, ଦେଖେ, ଆଉ କିଛି ତୋତେ ରଖା ରଖି ନାହିଁ। ତୁ ମତେ ଏତେ ମିଛ କଥା କହୁଛୁ ରେ।
ଆମକୁ କହୁଛି କମ୍ପାନୀ ପିଲା, ମୁଁ ହେଇଠି ଡାଉଟରେ ରହିଲି।
ଏବେ ବି କହୁନି, ଏବେ ବି କହୁଛି ନା କମ୍ପାନୀ ପିଲା ବୋଲି। କ'ଣ? ହଉ, ଏଠିକି ଆସେ ତୁ, ତୁ ଏଠିକି ଆସେ।
ଚିଡ଼ି ହଉନି, ବୁଝିଲୁ ନାଇଁ? ଯୋଉଟା ଭୁଲ କରୁଛୁ ପୁରା ବୁଝିପାରୁ ନାହିଁ। ତୋର ବୁଲି ଯିବା ପାଇଁ ପଇସା।
ପ୍ରଥମ ଭୁଲ ହେଲା ତାକୁ ଏଇ ମେଟ୍ରୋ ପାଖରେ ଛାଡ଼ିକି ଆଇବା। ସେ ପିଲାକୁ ଦେଖିଲେ ପଛେ ତାଙ୍କ ସାଥିରେ ଛାଡ଼ିକି ଆସିବା।
ସେ କି ଏତେ କେ ଜାଣିଛୁ କହିଲା।
ମୁଁ ଭାବିଲି କଣ କି ସାଇଡରେ ଯୋଉଟା ଅଛି ସିକ୍ୟୁରିଟି ଫିକ୍ୟୁରିଟି ଗାଡ଼ି ଫାଡ଼ି କାଟଉଛି, ମୁଁ କହିଲି ସେମାନଙ୍କ ସହିତ ଯିବ ହେଲା। ଆଉ ତାକୁ ପଛ ଆଡ଼େ, ମୁଁ କହିଲି ପଛ ଆଡ଼େ କାହା ଆଉ ତାକୁ ଏଇ ଯୋଉ ଦୋକାନ ଅଛି କେବିନଟାରେ, କେବିନ ଇଏ ଦି ଜଣ ବଇଛନ୍ତି, ଚୁଟି ଦାଢ଼ି କାଟି ନାହାନ୍ତି, ଚୁଟି ଅଛି, ଚୁଟି ଅଛି, ଦାଢ଼ି ଅଛି। କାହିଁକିନା କମ୍ପାନୀ ପିଲା ଆମେ ଜାଣିଛୁ ଚୁଟି ଦାଢ଼ି ସମସ୍ତେ, ସଫ୍ଟୱେୟାର କମ୍ପାନୀ ମାନେ ସମସ୍ତେ ଚୁଟି ଦାଢ଼ି।
କ'ଣ କରୁଛୁ ଏ ଭିତରେ?
ବଇଛି।
ଏଇଠିକି ଆସେ। ତୁ ଯଦି ସେ ତମ କମ୍ପାନୀ ପିଲା, ତାହେଲେ ମୋତେ ଯେତେବେଳେ ଭିଡ଼ିଓ କଲ୍ କରୁଥିଲୁ, କ'ଣ ପାଇଁ ତାଙ୍କମାନଙ୍କୁ ମୁହଁ ଦେଖାଉନଥିଲୁ? ସେମାନେ ତ ସାଇଡ଼୍ରେ ବସିଥିଲେ, ତାଙ୍କମାନଙ୍କ ମୁଣ୍ଡ ଦେଖାଯାଉଥିଲା।
ବାହାରେ ପିଲା ନା, ବାହାର ଦୁନିଆ ନା, ଏଟା କଣ?
ତୁ ତାହେଲେ ତାଙ୍କମାନଙ୍କ ସାଥିରେ ଗଲେ ତୁ କ'ଣ ପାଇବୁ? ସେ ତ ଭାଇ ନା ତ ଯୋଉ ଗାଁରୁ ତୋର କେଡ଼େ ସାହସ ନା?
ଆଉ ମିଛ କହିଲା ଯାଉଛି, ମୁଇଁ ଜାଣିଛି ଯେ ଟ୍ରେନିଂ ହେଲେ
ଯିଏ ଏଇଠି 10 ବର୍ଷ ରହିଲା ପରେ ବି ସେମାନେ ଯିଏ ଏତେ ସାହସ କରିବେନି ହେଲା। ତୁ ଥରେ ମାଡ଼ ଖା ହେଲା କି, ସେମାନଙ୍କର ଥରେ ମାଡ଼ ଖା, ତାପରେ ହେଠୁ ମଜା ତୋତେ ଲାଗିବ। ତୁ ଏଇଟା କ'ଣ କହିଲୁ?
ଅଛି ଜାଣିପାରୁନୁ?
ତୁ ଏଇଟା କ'ଣ କହିଲୁ ମୋତେ? କ'ଣ କହିଲୁ ରେ?
ଗୋଟେ ଦେଶ ଖାଇଯିବ
ତୁ ଏଇଟା କହିଲୁ ମୁଁ କମ୍ପାନୀ ଯିବି। ନାଇଁ, ତୁ ଏଇଟା ଜମା ରହିବା ଦରକାର ନାହିଁ ହେଲା। ମୁଁ ତୋତେ ଯେତେ ବିଶ୍ୱାସ କରୁଥିଲି, ମୁଁ କହିଲି ହଁ, ମୋ ଯାହା ଗାଲୁ ତା ମାଆକୁ ମାରେ ମାରେ, ମୋ କଥା କିନ୍ତୁ ସବୁବେଳେ ମାନିବ, ସବୁବେଳେ ସତ କହିନା ଏଠି ରହିବ।
भाई नहीं वो भाई जैसे झूठ बोले, खाना भी नहीं खाया, खाना खा के चला गया था कि क्या सोचेगा बोलो?
झूठ बोल के गया ना।
वही वही जैसे खाना भी नहीं खाया था, खाना खाया चला गया ऐसा ही, नहीं काम है ऑफिस में काम है करके चला गया, तो क्या सोचेगा बोलो? ठीक। अच्छा, ठीक। ଆଉ ସେଠି ସତ ତାକର ଭୁଲ ନା?
ୟାର ଭୁଲ, ୟାର ଦୋଷ କଣ ଭୁଲ?
ଆଉ ସିଏ ସେ ସବୁ କହୁଥିଲା ମେଟ୍ରୋ ଜଣ ନାହିଁ, ମେଟ୍ରୋ ବି ଜାଣିଛି।
ମେଟ୍ରୋ ଜାଣିଛି ଯେ ନ କହିକି ଜଣକୁ ଗଲା ମାନେ ଆମେ କଣ
ଯାଉଛି ବୁଲି ଯାଉଛି କଣ କି?
ଯେ ବୁଲି ଯାଉଛି, ଶୁଣ, ବୁଲି ଯିବାର ଗୋଟେ ଲିମିଟ ଥାଏ, ବୁଝିପାରିଲ ନାହିଁ?
ଲିମିଟ୍ ଫିମିଟ୍ କଥା ଛାଡ଼, କିନ୍ତୁ ଏଇଟା କ'ଣ?
କ'ଣ ମୁଣ୍ଡ ହଉଛି? ମାଛ ଖାଇବି କି ଚିକେନ ଖାଇବି? ନାନୀ କି କହିଲି କି ଭେଣେଇ କି କହିଲି କି କୁଆଡ଼େ ବୁଲି ଯିବାର ଅଛି, କ'ଣ କରିବା? ଭେଣେଇକି ନ କହିପାରିବୁ, ନାନୀ କି ତ କହିବୁ। ନାନୀ କ'ଣ କରିବା, ଆମେ ଇଆଡ଼େ ହେଇଯିବ ବୁଲି ଯିବା।
ତାକୁ ମୁଁ ଏତେ ଭଲ ଭଲ କଥା କହୁଛି, ଏତେ ଭଲରେ ବତଉଛି।
ଏଟା ତ ଭଲ ପାଇଁ କୁହା ହଉଛି।
ମୁଇଁ କ'ଣ ଭାବି କହିଲି ହଁ ତା ଘରେ ମାମା କି ଗାଲୁଆ ମାରିଦେଉଥିବ, ଏଇଠି ମୋତେ ସବୁବେଳେ ସତ କଥା କହିନା ଭଲ ରାସ୍ତା ରହିବ। ଏଇଟା ଛୋଟ ମିଛ କଥା ନୁହଁ। ଆଜି ତ ସେମାନେ ଯାଇ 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 ତୁ କ'ଣ ଗୋଟେ ଭଲ ମନ୍ଦ ହେଇଥାନ୍ତା, କ'ଣ ହେଇଥାନ୍ତା ଖାଲି କହ। ତ ସିନା ଯୋଉ ରାଗ ଲାଗି ଯାଉଛି।
କୁଆଡ଼େ ଯିବାର ଅଛି, ତୁ ଭେଣେଇକି ନ କହିପାରିବୁ।
ସେଦିନ ଏଠି ଆମେ ଗଲୁ କୃଷ୍ଣ ଯୋଉ ଇସ୍କନ ଟେମ୍ପଲ।
ତୋ ହାତରେ ହିଁ କଥା ହେଲା, ତୁ ଭଲ ରାସ୍ତାରେ ଚାଲିବୁ କି ଖରାପ ରାସ୍ତାରେ ଚାଲିବୁ, ତୁ ସତ କହିବୁ କି ମିଛ କହିବୁ ହେଲା।
ତ ନାନୀ ରାଗିକିନା କହିଲା, କାହିଁକିନା ତାକୁ ସେ ସକାଳୁ ଖାଇନି।
ସେ ଖାଇନି ନା ତେଣୁ ସେ
ସକାଳୁ ରୋଷେଇ ବାସରେ ଲାଗିଛି ଲାଗିଛି ଲାଗିଛି।
ରାଗିକି ନୁହଁ, ଶାନ୍ତକୁ ନୁହଁ ହେଲା। ମୁଁ ରାଗିକିନା ବି କିଛି ଖରାପ କଥା କହିନି। ତୁ ଯଦି ଏମିତି ମିଛ କଥା କହିବୁ କି ତୋ ମନ ଇଚ୍ଛାରେ କାମ କରିବୁ, ଆମେ ତ କିଛି ଜାଣିବୁନି। ତୁ ଆଉ ଛୁଆ ହେଇଛୁ ନା, ତୁ ଏଇଠି ଆସିଛୁ ଆମ ଯୋଉ ତୁ ତୋର ଡ୍ୟୁଟି ଯିବୁ ମାନେ ତୁ କ'ଣଟା କହିବୁ କ'ଣ ନ କରିବୁ ଏଇଟା କିଏ ଜାଣିଲା?
ସେ ଯିବ ଡ୍ୟୁଟି, ସେ ଘରକୁ ଯିବ। ମୁଇଁ ତ ମୋର।